ସମ୍ପର୍କ ଗଢ଼ିବା ପାଇଁ ବର୍ଷ ବର୍ଷ ଲାଗିଯାଏ, ହେଲେ ଭାଙ୍ଗିବା ପାଇଁ ଗୋଟିଏ କ୍ଷଣ ଲାଗେନା, ଖାସ୍ କରି ଯେତେବେଳେ ସମ୍ପର୍କ ସ୍ୱାମୀ ସ୍ତ୍ରୀର ହୋଇଥିବ। ସୁଖମୟ ଦାମ୍ପତ୍ୟ ଜୀବନ ଲାଗି ପ୍ରେମ ଓ ପରସ୍ପର ଉପରେ ବିଶ୍ବାସ ରହିବା ଅତି ଜରୁରୀ। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଛୋଟ ଛୋଟ ଝଗଡ଼ା, ମନୋମାଳିନ୍ୟ ତ ଲାଗି ରହିଥାଏ। ଏହାଦ୍ୱାରା ସମ୍ପର୍କ ଆହୁରି ବି ମଧୁର ଓ ମଜଭୁତ ହୁଏ। ହେଲେ ବେଳେବେଳେ ଏମିତି ସମୟ ଆସେ, ଯାହା ଧୀରେ ଧୀରେ ସମ୍ପର୍କରେ ତିକ୍ତତା ଭରିଦିଏ ଆଉ ସେମାନେ ଜାଣିପାରନ୍ତି ନାହିଁ କେତେବେଳେ କେମିତି ସମ୍ପର୍କ ତୁଟିଯାଏ। ସ୍ୱାମୀ ସ୍ତ୍ରୀ ହେଉ ଅବା ପ୍ରେମିକ ପ୍ରେମିକା, ସବୁ ସମ୍ପର୍କ ଭରସା ଓ ବିଶ୍ବାସର ମୂଳଦୁଆ ଉପର ଦଣ୍ଡାୟମାନ। ଥରେ ଏହି ବିଶ୍ବାସ ଟଳମଳ ହେଲେ ସମ୍ପର୍କ ବି ବାଲିଘର ଭଳି ଭାଙ୍ଗିଯାଏ। ଆଜି ଆମେ ଏମିତି 8ଟି କାରଣ ବିଷୟରେ କହିବୁ ଯାହା ସୁଖୀ ଦାମ୍ପତ୍ୟ ଜୀବନରେ ବିଷ ଭରିଦିଏ। ପତିପତ୍ନୀଙ୍କ ମଧୁର ସମ୍ପର୍କରେ ତିକ୍ତତା ବଢ଼ି ଦୁହେଁ ପରସ୍ପରଠାରୁ ଦୂରେଇ ଯାଆନ୍ତି। ଏମିତିକି ବିବାହ ବିଚ୍ଛେଦ ଯାଏଁ କଥା ପହଞ୍ଚେ। 1. ଝଗଡ଼ା ନ ତୁଟିବା। ଅନେକ ସମୟରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କୌଣସି କାରଣକୁ ନେଇ ବାରମ୍ବାର ଝଗଡ଼ା ହୋଇଥାଏ। ହେଲେ ବେଳେବେଳେ ସ୍ୱାମୀ ହୁଅନ୍ତି କି ସ୍ତ୍ରୀ ଝଗଡ଼ା ତୁଟାଇବା ବଦଳରେ ଏହାକୁ ଚାପିବାକୁ ଚେଷ୍ଟା କରିଥାନ୍ତି। ଫଳରେ ଦୁହିଁଙ୍କ ଭିତରେ ଭଲ ବୁଝାମଣା ରହିପାରେନି। ପରବର୍ତ୍ତୀ ସମୟରେ ଏହି ଭୁଲ ଉଭୟଙ୍କ ମଧ୍ୟରେ ଦୂରତାର କାରଣ ହୋଇଯାଏ। 2. ଭାବନାତ୍ମକ ରୂପେ ଯୋଡ଼ି ନହେବା। ବୈବାହିକ ଅନ୍ତରଙ୍ଗତା ସମ୍ପର୍କକୁ ମଧୁର କରିଥାଏ। ଅନ୍ତରଙ୍ଗତା ଅର୍ଥ କେବଳ ଶାରୀରିକ ସମ୍ବନ୍ଧ ନୁହେଁ, ଭାବନାତ୍ମକ ସମ୍ପର୍କ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। କୌଣସି ବି ସମ୍ପର୍କ ନିଭାଇବା ପାଇଁ ଭାବନାତ୍ମକ ରୂପେ ଯୋଡ଼ି ହେବା ଅତି ଜରୁରୀ। ହେଲେ ଅନେକ ସମୟରେ ଦେଖାଯାଏ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଆଗଭଳି ଇମୋସନାଲ ଆଟାଚମେଣ୍ଟ ରହେ ନାହିଁ। ଦୁହେଁ ଦୁହିଁଙ୍କର ଭାବନା ବୁଝି ପାରନ୍ତିନି କିମ୍ବା ବୁଝିବାକୁ ଚେଷ୍ଟା କରନ୍ତି ନାହିଁ। ଯେଉଁ କାରଣରୁ ସେମାନଙ୍କ ମଧ୍ୟରେ ଏକେଲାପଣ ଭାବନା ସୃଷ୍ଟି ହୋଇଥାଏ, ଯାହାକି ଦୁହିଁଙ୍କ ମଧ୍ୟରେ ଦୂରତା ବଢ଼ାଇଥାଏ। 3. ପରସ୍ପରକୁ ସମ୍ମାନ ନ ଦେବା। ପ୍ରେମ ଭଳି ସମ୍ପର୍କରେ ପରସ୍ପର ପ୍ରତି ସମ୍ମାନ ରହିବା ମଧ୍ୟ ଅତି ଆବଶ୍ୟକ। କେହି ବି ପରଫେକ୍ଟ ନୁହନ୍ତି। ସମସ୍ତଙ୍କ ମଧ୍ୟରେ କିଛି ନା କିଛି ଅଭାବ ଓ ଖରାପ ଅଭ୍ୟାସ ନିହାତି ରହିଥାଏ। କିନ୍ତୁ ଏହାକୁ ନେଇ ନିଜ ପାର୍ଟନରକୁ ସମାଲୋଚନା କରିବା, ଅପମାନ କରିବା ସମ୍ପର୍କକୁ କ୍ଷତି ପହଞ୍ଚାଇଥାଏ। ତେଣୁ ବେଳେବେଳେ ପରସ୍ପରକୁ ପ୍ରଶଂସା କରିବା ଓ ସମ୍ମାନ ଦେବା ଦ୍ୱାରା ସମ୍ପର୍କ ସୁଦୃଢ଼ ହୋଇଥାଏ। 4. ପରସ୍ପରକୁ ହାଲୁକାରେ ନେବା। ସମୟ ସହିତ କେବେ କେବେ ପତିପତ୍ନୀ ପରସ୍ପରକୁ ଅତି ହାଲୁକା ଭାବେ ନେବାରେ ଲାଗିଥାନ୍ତି। ପୂର୍ବ ଭଳି ସମ୍ପର୍କରେ ଆଦର ଯତ୍ନ ରହେନି ଓ ଧୀରେ ଧୀରେ ପ୍ରେମର ଅଭିବ୍ୟକ୍ତି କମିବାରେ ଲାଗେ। ଦୁହିଁଙ୍କୁ ଲାଗେ କି ସେ ତ ମୋର ଓ ମୋର ହିଁ ରହିବ, ଅଯଥା ପ୍ରେମ ବ୍ୟକ୍ତ କରିବାର ଆବଶ୍ୟକତା ନାହିଁ। ଏହି ଭୁଲ ଭାବନା କାରଣରୁ ସମ୍ପର୍କ କ୍ରମଶଃ ଦୁର୍ବଳ ହେବାରେ ଲାଗେ। ସାମାନ୍ୟ ଝଗଡ଼ା କିମ୍ବା ଭୁଲ ବୁଝାମଣାରେ ଭାଙ୍ଗିଯାଏ। 5. ଦୁହିଁଙ୍କ ମଧ୍ୟରେ ଯୋଗାଯୋଗର ଅଭାବ। ଏକ ହସଖୁସିର ବୈବାହିକ ଜୀବନ ପାଇଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ଯୋଗାଯୋଗ ରହିବା ନିହାତି ଆବଶ୍ୟକ। ଆପଣ ଆପଣଙ୍କ ପାର୍ଟନରଙ୍କ କଥା ଶୁଣିବା, ତାଙ୍କ ଭାବନାକୁ ବୁଝିବା, ଏହା ସହିତ ତାଙ୍କ ସାମ୍ନାରେ ନିଜର ଭାବନା ରଖିବା ସମ୍ପର୍କରେ ଭାରି ଜରୁରୀ। ଫଳରେ କୌଣସି ବି ସମସ୍ୟା ହେଲେ ଦୁହେଁ ମିଶି ଏହାର ସମାଧାନର ବାଟ ବାହାର କରିପାରିବେ। ମନର ଭାବନା ପ୍ରକାଶ ଦ୍ୱାରା କୌଣସି ପ୍ରକାର ଭୁଲ ବୁଝାମଣା ରହିବ ନାହିଁ। ଆର୍ଥିକ ସମସ୍ୟା। ଆର୍ଥିକ ସମସ୍ୟା ଯୋଗୁଁ ସମ୍ପର୍କ ଭାଙ୍ଗିବାର ଅନେକ ଘଟଣା ସାମ୍ନାକୁ ଆସେ। ଆର୍ଥିକ ସ୍ଥିତି ମଜଭୁତ ନଥିଲେ ସ୍ୱାମୀ ସ୍ତ୍ରୀ ଭିତରେ ବାରମ୍ବାର ଝଗଡ଼ା ହୋଇଥାଏ। ଆର୍ଥିକ ଅସ୍ୱଚ୍ଛଳତା କାରଣରୁ ସ୍ତ୍ରୀର ଛୋଟ ଛୋଟ ଅଭିଳାଷା ସ୍ୱାମୀ ପୂରଣ ନ କରିପାରିବା, ବାହାରକୁ ବୁଲାଇ ନ ନେବା, ବିବାହ ବାର୍ଷିକୀ କିମ୍ବା ଜନ୍ମଦିନ ଭଳି ବିଶେଷ ଦିନରେ ଭଲ ଗିଫ୍ଟ ନ ଦେଇପାରିବା ଇତ୍ୟାଦି ବିଭିନ୍ନ କାରଣରୁ ଦୁହିଁଙ୍କ ମଧ୍ୟରେ ଦୂରତା ଆସିଯାଏ। ଟଙ୍କା ଅଭାବରୁ ଦାମ୍ପତ୍ୟ ଜୀବନରେ କଳହ ଲାଗି ରହେ।
ଯାହା ଧୀରେ ଧୀରେ ବଢ଼ି ବିଚ୍ଛେଦ ପର୍ଯ୍ୟନ୍ତ ପହଞ୍ଚିଯାଏ। 7। ଜୀବନର ଭିନ୍ନ ଭିନ୍ନ ଲକ୍ଷ୍ୟ। ସମୟ ସହିତ ଲୋକଙ୍କ ଆକାଂକ୍ଷା ଓ ଲକ୍ଷ୍ୟ ବି ବଦଳିଥାଏ। ବେଳେବେଳେ ସ୍ୱାମୀ ସ୍ତ୍ରୀ ପରସ୍ପରର ଲକ୍ଷ୍ୟ ପୂରଣ କରିବାରେ ସପୋର୍ଟ କରନ୍ତି ନାହିଁ। ଏହି କାରଣରୁ ସମ୍ପର୍କରେ ଦୂରତା ଆସିଥାଏ। ଦୁହେଁ ପରସ୍ପରଠାରୁ ଦୂରେଇବାକୁ କଠୋର ନିଷ୍ପତ୍ତି ନେଇଯାଆନ୍ତି। 8। କ୍ୱାଲିଟି ଟାଇମ୍ ନ ଦେବା। ଦାମ୍ପତ୍ୟ ଜୀବନ ହେଉ ଅବା ପ୍ରେମ ସମ୍ପର୍କ, ଆଜିର ଧାଁ ଦୌଡ଼ ଜୀବନରେ ପରସ୍ପରକୁ ଯଥେଷ୍ଟ ସମୟ ଦେଇପାରନ୍ତି ନାହିଁ ବା ଦୁହେଁ ମିଶି କ୍ୱାଲିଟି ଟାଇମ୍ ଅତିବାହିତ କରିପାରନ୍ତି ନାହିଁ। ସେମାନେ ନିଜ ନିଜର କାର୍ଯ୍ୟ ବ୍ୟସ୍ତତା ମଧ୍ୟ ବ୍ୟସ୍ତ ରହିଯାଆନ୍ତି, ଯାହାର ପରିମାଣ ସ୍ୱରୂପ ସମ୍ପର୍କରୁ ମଧୁରତା କେତେବେଳେ ସରିବାରେ ଲାଗେ, ସେମାନଙ୍କୁ ଜଣାପଡ଼େନି। ଆପଣଙ୍କୁ ପସନ୍ଦ ଆସିଥିଲେ ଲାଇକ କରି ଦିଅନ୍ତୁ, ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।